ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ହୀରାକୁଦ ଏଣ୍ଟ୍ରି ପାଇଁ ଯେଉଁଟା ଆମର ରୋପୱେ ସିଷ୍ଟମ୍, ବାଇକ୍ କି କାର୍ ଏଠି ପାର୍କିଂ କରିବେ, ବାଇକ୍ 20 ଟଙ୍କା। ଆଉ ଭିତରକୁ ଯିବେ ଆଉ ରୋପୱେ ଟିକେଟ୍ କରିକି ଉପରକୁ ଯିବେ। ଆଉ ଇଏ ହେଲା ଟିକେଟ୍ କାଉଣ୍ଟର, ଯେଉଁଟାକି ବାଇକ୍କୁ ନେଇକି ଆମେ ଉପରକୁ ଯାଇପାରିବୁ। ଗାନ୍ଧୀ ମିନାର ପାଖ। ହେଉଛି ଗାନ୍ଧୀ ମିନାରକୁ ଯିବା ରାସ୍ତା, ପୁରା ସୁନ୍ଦର ମଖନ ଭଳିଆ ହେଇଛି ରାସ୍ତା। ଭାଇ ସାହେବ, କେତେ ଭିଡ଼! ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହୀରାକୁଦ ଡ୍ୟାମ୍ ଗାନ୍ଧୀ ମିନାରରେ। ଆଉ ଯେମିତି ମୁଁ ତଳେ କହୁଥିଲି, ଆମେ ରୋପୱେ ସାଇଡ଼କୁ ଯାଇନୁ ଆଉ ଆସିଛୁ ଡାଇରେକ୍ଟ ଗାନ୍ଧୀ ମିନାର ସାଇଡ଼କୁ, ବାଇକ୍ ନେଇକି ପଳେଇ ଆସିଛୁ। ତ ବାଇକ୍ ଆଣିବା ପାଇଁ ପଡ଼ିଲା ଆମକୁ 10 ଟଙ୍କା ଆଉ ପର୍ ପର୍ସନ୍ 5 ଟଙ୍କା 5 ଟଙ୍କା ଟିକେଟ୍ ଲାଗିଲା। ତ ଯିବା ଗାନ୍ଧୀ ମିନାର ଆଉ ଗାନ୍ଧୀ ମିନାର ଉପରୁ ଭ୍ୟୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ଏପଟେ ଡ୍ୟାମ୍ ବାଲା ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଏଇ ରାସ୍ତା ହେଇକି ଆମେ ଆସିଲୁ ଉପରକୁ। ଏଠି ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦ ଡ୍ୟାମ୍ର ଗାନ୍ଧୀ ମିନାରରେ। ଆଉ ଇଏ ହେଲା ଗାନ୍ଧୀ ମିନାର। ଆଉ ହୀରାକୁଦ ଡ୍ୟାମ୍ର ଦୁଇ ଗେଟ୍ ସାଇଡ଼୍ରେ ଏପଟେ ଗାନ୍ଧୀ ମିନାର ଆଉ ଅପୋଜିଟ୍ ସାଇଡ଼୍ରେ ରହିଛି ନେହେରୁ ମିନାର। ତ ଗାନ୍ଧୀ ମିନାର ତ ଆମେ ଆସିଛେ, ନେହେରୁ ମିନାର ମୋତେ ଲାଗୁନି ଆଜି ଆମେ କଭର୍ କରିପାରିବୁ ବୋଲି। ତ ହେଲା ଉପରକୁ ଯିବା ଆଉ ଦେଖିବା ଗାନ୍ଧୀ ମିନାରର ଉପରୁ ଭ୍ୟୁଟା କେମିତି କ'ଣ ଲାଗୁଛି। ଆଉ ଉପର ସାଇଡ଼୍ରେ କିଛି ଏଇ ଟାଇପ୍ର ରହିଛି, ଆପଣ କିଛି ବି ଟି ଫି କଫି ବହୁତ ପ୍ରକାର ଜିନିଷ, ଖାଇବା ପିଇବା ଜିନିଷ ମିଳୁଛି ଗାନ୍ଧୀ ମିନାର ଠିକ୍ ସାମ୍ନାରେ। ଆଉ ଏପଟେ ହେଲା ଗାନ୍ଧୀ ମିନାର। ତ ଏଇଟା ଯେଉଁ ଡେକୋରେସନ୍ ହେଇଛି, ଏଇଟା ପାଣି ଫାଣି ଆସେ, ବଟ୍ ଏବେ ପାଣି ଆସୁନି। ସାମ୍ନାରେ ଦେଖିପାରୁଛନ୍ତି ଗାନ୍ଧୀ ମିନାର, ୟାର ଉଚ୍ଚତା ହେଉଛି 64 ଫୁଟ। ସୋ ବର୍ତ୍ତମାନ ମୁଁ ଅଛି ଗାନ୍ଧୀ ମିନାରର ତଳ ସାଇଡ଼୍ରେ। ଆଉ ଏମିତି କିଛି ଭ୍ୟୁ ଥିଲା ଆଉ ଉପରବାଲା ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇଲି, ଗାନ୍ଧୀ ମିନାର ଟପ୍ରୁ କେମିତି କ'ଣ ଲାଗୁଛି ହୀରାକୁଦ ଡ୍ୟାମ୍। ଆଉ ଏବେ ବର୍ତ୍ତମାନ ଆମେ ଏଇଠାରୁ ବାହାରୁଛୁ, ଇଭିନିଂ 5ଟା ହେଇଗଲାଣି, ଆଉ ଲେଟ୍ କରିବାନି। ଆଉ ଓଭରାଲି ତଳ ସାଇଡ଼୍ ଯେଉଁ ରୋପୱେ ସାଇଡ଼୍ ରହିଲା କି ପାର୍କ ଫାର୍କ, ମୁଁ ସେଗୁଡ଼ା ଯାଉନି, କାହିଁକିନା ମୁଁ ପୂର୍ବରୁ ଅଲରେଡ଼ି ଭିଡ଼ିଓ କଭର୍ କରିଥିଲି ରୋପୱେ ଆଉ ପାର୍କ। ଯଦି ଆପଣ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ନହେଲେ I ବଟନ୍ରେ ଦେଇଦେବି ଲିଙ୍କ୍, ଆପଣ ଦେଖିନେବେ ପାର୍କ ଭିଡ଼ିଓ, ରୋପୱେ ସିଷ୍ଟମ୍ ସବୁ ଦେଖିନେବେ। ରୋପୱେଟା ଏବେ ଆକ୍ଚୁଆଲି ରେଟ୍ ବଢ଼ିଯାଇଛି, 105 ଟଙ୍କା ବୋଲି କ'ଣ କହୁଥିଲେ। ଆଉ ତ ଆଗରୁ କମ୍ ଥିଲା, ଏବେ ରେଟ୍ ହାଇ ରହୁଛି। ତ ମୁଁ ଡିଟେଲ୍ ଦେଇଦେବି ତଳେ, ଦେଖିନେବେ। ଆଉ ଏମିତି କିଛି ଥିଲା ନଜାରା, ଦେଖିନିଅନ୍ତୁ। ସୋ ଏଇ ଭିଡ଼ିଓଟା ମୁଁ ଏଇଠାରେ ଏଣ୍ଡ କରୁଛି। ଆପଣଙ୍କୁ ଏ ହୀରାକୁଦ ଡ୍ୟାମ୍ ଗାନ୍ଧୀ ମିନାର ସାଇଡ଼୍ର ଭ୍ୟୁ କେମିତି କ'ଣ ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖାହେବ ସମ୍ବଲପୁର ଟ୍ରିପ୍ର ନେକ୍ସଟ ଏପିସୋଡ଼ରେ, ଯେଉଁଟାକି ଆମର ମା ସମଲେଶ୍ୱରୀ ମନ୍ଦିର। ଏବେ ଇଭିନିଂ ହେଲାନି, ଆଉ ଇଭିନିଂରେ ଆମେ ଯିବୁ ମା ସମଲେଶ୍ୱରୀ ମନ୍ଦିରକୁ ଆଉ ମାଆଙ୍କ ଦର୍ଶନ କରିବା। ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ମା ସମଲେଶ୍ୱରୀ ମନ୍ଦିର।